Dear friends, welcome. Dear friends, ଆଜି ଆମେ ଗୋଟେ ଇଂଲିଶ ଟପିକ୍ ପଢ଼ିବା, ଗୋଟେ important topic, things to remember. କେତୋଟି ଜିନିଷ ଅଛି, ଆମେ ତାକୁ ମନେ ରଖିବାକୁ ପଡ଼ିବ ଇଂଲିଶରେ। କେତୋଟି ଜାଣିବା କଥା। ନ ଜାଣିଲେ କ'ଣ ହେବ? ଯଦି ଆମେ ଠିକ୍ ଜିନିଷ ମନେ ନ ରଖିକି ଠିକ୍ ଜାଗାରେ ଆମେ ବ୍ୟବହାର ନ କରିପାରିବା, ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ ନାହିଁ। ତା ସହିତ ଆମର ଇଂଲିଶର ଯେଉଁ ଆଚିଭମେଣ୍ଟଟା ପୂରଣ ହୋଇପାରିବ ନାହିଁ। ତେଣୁ ଠିକ୍ ଜିନିଷ ଆମେ ଠିକ୍ ଭାବରେ ଲେଖିବା, ଠିକ୍ ଜାଗାରେ କହିବା, ସେଇଟା ଆମର କର୍ତ୍ତବ୍ୟ। ଯଦି ଆମେ ଭୁଲ କହିବା, ଆମକୁ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ ନାହିଁ, କିମ୍ବା ଭୁଲଟା ଲେଖିଦେଲେ ବି ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ ନାହିଁ। ଆମର ଆଚିଭମେଣ୍ଟଟା କମିଯିବ ଇଂଲିଶରେ। ତେଣୁ ଇଂଲିଶର ସ୍ପିକିଂ, ରାଇଟିଂ, ରିଡ଼ିଂ ଏସବୁ ଠିକ୍ ହେବା ଆବଶ୍ୟକ। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଯୋଗୁଁ ମୁଁ ଏ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ହଁ, ସେଇଟା ଆମେ ଆଜି ପଢ଼ିବା। ବର୍ତ୍ତମାନ ପଢ଼ିବା, ଟ୍ରାନ୍ସଲେଟ୍ କରିବା, ସ୍ପିକିଂ କରିବା, ରିଡ଼ିଂ କରିବା, ରାଇଟିଂ କରିବା। ଓକେ ଫ୍ରେଣ୍ଡସ୍, ତାହେଲେ ଠିକ୍ ଆମର ଆଗରୁ ଥିଲା କ'ଣ ନା, ଠିକ୍ ପଢ଼, ଠିକ୍ ଲେଖ। ହେଲା, ହେଲେ ଆମର ଆଚିଭମେଣ୍ଟଟା ଠିକ୍ ରହିବ, ଇଂଲିଶ ଆଚିଭମେଣ୍ଟଟା ଠିକ୍ ରହିବ, ଆମର ଇଂଲିଶ ନଲେଜଟା ବଢ଼ିବ। ହେଲା, ଇଂଲିଶ ନଲେଜଟା ବଢ଼ିବ, ଯାହାଫଳରେ କି ଆମର ଆଚିଭମେଣ୍ଟଟା ଠିକ୍ ରହିବ। ଓକେ ଫ୍ରେଣ୍ଡସ୍, ହଁ, ଠିକ୍ ଅଛି, ଆମେ ବଢ଼ିବା, ସେ ବିଷୟରେ ଆମେ ଦେଖିବା। ଥିଙ୍ଗସ୍ ଟୁ ରିମେମ୍ବର, କେତୋଟି ଜାଣିବା କଥା। ଘର ସମ୍ପର୍କରେ, ସ୍କୁଲ ସମ୍ପର୍କରେ, ସ୍ୱାସ୍ଥ୍ୟ ସମ୍ପର୍କରେ, ଡାକଘର ସମ୍ପର୍କରେ, ରେଳଯାତ୍ରା ସମ୍ପର୍କରେ, ବଜାର ସମ୍ପର୍କରେ, କେତେବେଳେ କ'ଣ କହିବା, କେଉଁଠି କହିଲେ ଠିକ୍ ହେବ, ସେ ବିଷୟରେ ମଧ୍ୟ ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା। ହେଲା, ଟ୍ରାନ୍ସଲେଟ୍ କରିବା, ସ୍ପିକିଂ କରିବା, ରିଡ଼ିଂ କରିବା, ରାଇଟିଂ ମଧ୍ୟ କରିବା। ଓକେ, ଯାହାଫଳରେ କି ଆମର ଇଂଲିଶର ନଲେଜ ପାୱାର ବହୁତ ବଢ଼ିଆ ରହିବ ଆଉ ଆଚିଭମେଣ୍ଟ ବି ଠିକ୍ ରହିବ। ଓକେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘର ସମ୍ପର୍କରେ ପଢ଼ିବା। କୂଅରୁ ପାଣି କାଢ଼। Draw water from the well. Draw water from the well. କୂଅରୁ ପାଣି କାଢ଼। ଓଡ଼ିଆରେ ହେଲା କୂଅରୁ ପାଣି କାଢ଼ ଓଡ଼ିଆରେ। ଇଂଲିଶରେ ତାକୁ ଆମେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? Draw water from the well. ଦାନ୍ତ ଘଷ। Do your teeth. Do your teeth. ଗାଧୋଇ ପକାଅ। Take a bath. ମୁଣ୍ଡ କୁଣ୍ଡାଅ। Comb your hair. ଘର ଓଳେଇ ଦିଅ। Sweep the floor. Sweep the floor. ଟେବୁଲରୁ ଧୂଳି ଝାଡ଼ି ଦିଅ। Dust the table. ଶେଯ ପାରିଦିଅ। Make the beds and put the children to bed. ତାର ଓଡ଼ିଆ ହେଲା କ'ଣ? ଶେଯ ପାରିଦିଅ ଓ ପିଲାକୁ ଶୁଆଇ ଦିଅ। Make the beds and put the children to bed. Okay friends. ଆଲୁଅ ଜଳାଇ ଦିଅ। Light the lamp. ଆଲୁଅଟା ଲିଭାଇ ଦିଅ। Put out the lamp. ଏଇଭଳି କେତେକ ଜିନିଷ ଅଛି, ଆମକୁ ମନେ ରଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଠିକ୍ ଜାଗାରେ ଆମେ ଆପ୍ରୋପ୍ରିଏଟ୍ ୟୁଜ୍ କରିବା ଉଚିତ। ଓକେ ଫ୍ରେଣ୍ଡସ୍, ନିଆଁ ଜଳାଅ। ନିଆଁ ଜଳାଅ, ଓଡ଼ିଆ ହେଲା ନିଆଁ ଜଳାଅ। ଇଂଲିଶ ହେଲା, ଇଂଲିଶ ଟ୍ରାନ୍ସଲେଟ୍ କଲେ କ'ଣ ହେବ? Make a fire. Make a fire. ଗାଈକୁ ଖୁଆଅ। Feed the cow. Feed the cow. Feed the cow. ଗାଈକୁ ଖୁଆ ମାନେ ଇଂଲିଶ ଟ୍ରାନ୍ସଲେଟ୍ କଲେ ଓଡ଼ିଆରୁ କ'ଣ ହେବ ନା Feed the cow. ଗାଈ ଦୁହଁ। Milk the cow. Milk the cow. ଆମର ଦୁଇଟି ଦୁଆଳିଆ ଗାଈ। We have two milch cows and one dry cow. ତାର ଓଡ଼ିଆ କ'ଣ ହେଲା? ଆମର ଦୁଇଟି ଦୁଆଳିଆ ଗାଈ ଓ ଗୋଟିଏ ପଡ଼ିଆ ଗାଈ ଅଛନ୍ତି। ଦୁଧ ଛଡ଼ାଇ ଦେଇଥିବା। ପଡ଼ିଆ, ଗୋଟିଏ ପଡ଼ିଆ ମାନେ ଏଇଟା ବୁଝାଉଛି ଦୁଧ ଛଡ଼ାଇ ଦେଇଥିବା। ହେଲା କି? ତାହେଲେ ଆମର ସେଣ୍ଟେନ୍ସ ହେଲା କ'ଣ? ଆମର ଦୁଇଟି ଦୁଆଳିଆ ଗାଈ ଓ ଗୋଟିଏ ପଡ଼ିଆ ଗାଈ ଅଛନ୍ତି। ତାକୁ ଆମେ ଇଂଲିଶ ଟ୍ରାନ୍ସଲେଟ୍ କଲେ କ'ଣ ହେବ?
We have two milky cows and one dry cow. ଗାଈ ଫିଟାଇ ଦିଅ। ଗାଈ ଫିଟାଇ ଦିଅ। Put the cows out. Put the cows out. ଗାଈ ଫିଟାଇ ଦିଅ। ତାର ଇଂଲିଶ ଟ୍ରାନ୍ସଲେଟ୍ କଲେ କ'ଣ ହେଲା? Put the cows out. ଖୁଣ୍ଟରେ ଗାଈଟି ବାନ୍ଧି ଦିଅ। ଖୁଣ୍ଟରେ ଗାଈଟି ବାନ୍ଧି ଦିଅ। Tie the cow to the post. Tie the cow to the post. କୁକୁରଟା ଫିଟି ଯାଇଛି, ତାକୁ ବାନ୍ଧି ଦିଅ। The dog has got loose. Chain it up. The dog has got loose. Chain it up. ଦୁଧ ଉତୁରି ଗଲାଣି। The milk has boiled over. The milk has boiled over. ଦୁଧ ଖଟା ହୋଇଗଲାଣି। The milk has turned sour. ଅଟା ଦଳି ଦିଅ। Knead the flour. Knead the flour. ରୁଟି ସେକି ଦିଅ। Bake the bread. Odia ହେଲା କ'ଣ? ରୁଟି ସେକି ଦିଅ। ଇଂଲିଶ ହେଲା Bake the bread. ଆଳୁତକ ପୋଡ଼ ଓ ଭର୍ତ୍ତା କର। Roast the potatoes and make them into mash. ମାଛ ଭାଜି ଦିଅ। Fry the fish. Fry the fish. ମାଛ ଭାଜି ଦିଅ। Fry the fish. ମୋ ଚାରେ ଚିନି ପକାଅ ନାହିଁ। Don't put sugar in my tea. Don't put sugar in my tea. ତରକାରୀରେ ବେଶୀ ତେଲ ପକାଅ ନାହିଁ। Don't put too much oil in the curry. ତରକାରୀରେ ବେଶୀ ତେଲ ପକାଅ ନାହିଁ। ଇଂଲିଶରେ କ'ଣ ହେଲା ନା ଓଡ଼ିଆରେ କ'ଣ ହେଲା ନା ଇଂଲିଶରେ ତରକାରୀରେ ବେଶୀ ତେଲ ପକାଅ ନାହିଁ ହେଲା ଓଡ଼ିଆ। ଇଂଲିଶ ତାକୁ କଲେ କ'ଣ ହେବ? Don't put too much oil in the curry. ତରକାରୀଟା ରାଗ ଓ ଲୁଣିଆ ହୋଇଯାଇଛି। ଓଡ଼ିଆରେ ହେଲା ତରକାରୀଟା ରାଗ ଓ ଲୁଣିଆ ହୋଇଯାଇଛି। ଇଂଲିଶରେ କଲେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? The curry is hot and salty. ମା ଅତିଥିମାନଙ୍କୁ ସୁସ୍ୱାଦୁ ଖାଦ୍ୟ ପରସିଲେ। ମା ଅତିଥିମାନଙ୍କୁ ସୁସ୍ୱାଦୁ ଖାଦ୍ୟ ପରସିଲେ। Mother served the guests with tasty food. Mother served the guests with tasty food. ମାଛଟା ବେଶୀ ସମୟ ରହିବ ନାହିଁ। The fish won't keep long. The fish won't keep long. ବିରାଡ଼ି ଦୁଧତକ ପିଇ ଦେଇଛି। The cat has lapped up all the milk. ହାତ ଯୋଡ଼ିବା। Fold one's hands. ଆଙ୍ଗୁଠି ଫୁଟାଇବା। Crack one's knuckles. ଘଣ୍ଟାରେ ଚାବି ଦେବା। Wind the watch. Wind the watch. ପଙ୍ଖାଟା କିମ୍ବା ରେଡ଼ିଓଟା ଲଗାଇ ଦିଅ। Turn on the fan or radio. Turn on the fan or radio. ଏସବୁ କେତେ କଷ୍ଟ ପାଠ ନୁହଁ। ଆକୁ ବାରମ୍ବାର ଆମେ ବ୍ୟବହାର କଲା ପରେ ଏସବୁ ଜିନିଷ କ'ଣ ହେବ ନା ମନେ ରହିଯିବ ଆମର। ବାର ବାର ପଢ଼ିବା, ଲେଖିବା, ହଁ, ହେଲେ ସବୁ କହିବା। ଏଇ ସମୟରେ କ'ଣ ହେବ? ଜଣେ ଯେତେବେଳେ କହିବାକୁ ଚେଷ୍ଟା କରିବ କିମ୍ବା ଲେଖିବାକୁ ଚେଷ୍ଟା କରିବ, ସେ ନିଶ୍ଚିନ୍ତ ଭାବରେ ମନେ ରଖି କରିବ। ବାରମ୍ବାର ବ୍ୟବହାର କଲେ ଏସବୁ ହେଇପାରିବ, ସବୁ ମନେ ରହିଯିବ। ପଙ୍ଖାଟା କିମ୍ବା ରେଡ଼ିଓଟା ବନ୍ଦ କରିଦିଅ। ଏଠି ଥିଲା କ'ଣ? Turn on. ତାର ଜଷ୍ଟ ଅପୋଜିଟ୍ ହେଲା କ'ଣ? Turn off the fan or radio. Radio ବାଜୁଛି। The radio is playing. Radio ବଜାଅ। Play the radio. ରେଡ଼ିଓରେ ଗୀତଟି ଶୁଣ। Listen to the song on the radio. ରେଡ଼ିଓଟି ଓ ଟେଲିଫୋନ୍ଟି, ରେଡ଼ିଓ କିମ୍ବା ଟେଲିଫୋନ୍ଟି ଅଚଳ ହୋଇଯାଇଛି। The radio or the telephone is dead. Kuna TV ଦେଖୁଛି। Kuna is watching TV. ତାଙ୍କ ସଙ୍ଗେ ମୁଁ ଫୋନରେ କଥାବାର୍ତ୍ତା କଲି। I talked to him by phone. Okay friends, ଭିଡ଼ିଓଟିକୁ subscribe ଏବଂ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ, ଯାହାଫଳରେ କି ଯେତେବେଳେ ଅନ୍ୟ ଭିଡ଼ିଓ ଆମେ ପ୍ରସ୍ତୁତ କରିବା, ସେତେବେଳେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣ ସେ ଭିଡ଼ିଓ ଆଗେ ଦେଖିବେ। ସେ ଦୁର୍ଘଟଣା ବିଷୟରେ ମୋତେ ଫୋନ୍ରେ କହିଲେ। He told me on the phone about the accident. ବାପା ଫୋନ୍ କରୁଛନ୍ତି। ବାପା ଫୋନ୍ କରୁଛନ୍ତି। The father is on the phone. Dear friends, ଆଜି ଏତିକି ରଖିବା। ଆଉ ନେକ୍ସଟ ଚାପ୍ଟରରେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍କୁଲ ସମ୍ପର୍କରେ ଓ ଅନ୍ୟାନ୍ୟ ଚାପ୍ଟର ବିଷୟରେ ମୁଁ କହିବି, ଟପିକ୍ ବିଷୟରେ କହିବି ଆଉ ଭିଡ଼ିଓ ମଧ୍ୟ ସେଇ ଅନୁସାରେ ପ୍ରସ୍ତୁତ କରିବି। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। Welcome friends.